ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ରୋଷେଇ କରିବା ଅଣ୍ଡାର ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ଆପଣମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର କେଉଁଥିରେ ବି ଖାଇପାରିବେ। ଆଉ ସବୁଥି ସାଙ୍ଗରେ ଏଇ ରେସିପିଟା ଟ୍ରଷ୍ଟ ମି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ଏଇଟା ଆକ୍ଚୁଆଲି ଗୋଟେ ଇଣ୍ଟରନ୍ୟାସନାଲ ଡିଶ୍, ଯେଉଁଟାକି ମୁଁ କଷ୍ଟମାଇଜ୍ କରିକି ପୁରା ଦେଶୀ ଷ୍ଟାଇଲରେ ବନେଇବି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିବି, ଯେଉଁଥିପାଇଁ କି ଆପଣମାନଙ୍କୁ ବି ସୁବିଧା ହେବ ଏଇ ରେସିପିଟା ବନେଇବା ପାଇଁ। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ଗରମ ହେଇଗଲା ପରେ ମୁଁ ସେଥିରେ 4 ଚାମଚ ସୋରିଷ ତେଲ ଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଅଧ ଚାମଚ ଗୋଟା ଜିରା ଦେବା। ଆଉ ଜିରା ଅଳ୍ପ ଫୁଟିଗଲା ପରେ ସେଥିରେ ମୁଁ 3ଟା ପିଆଜ ଛୋଟ ଛୋଟ କରି କାଟିକି ରଖିଛି, ସେ ପିଆଜ ସବୁ ଦେଇଦେବା। ମୁଁ ଏଠି 4ଟା ଅଣ୍ଡା ୟୁଜ୍ କରୁଛି, ସେଥିପାଇଁ 3ଟା ପିଆଜ ଦେଉଛି। ଆପଣ ଗୋଟେ ଅଣ୍ଡାକୁ ହିସାବ କରିକି ଗୋଟିଏ ପିଆଜ ଦିଅନ୍ତୁ। ଆଉ ଏ ପିଆଜକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଯାଏ ପିଆଜ ନରମ ନ ହେଇଛି। ଆମେ ଏଠି ପିଆଜକୁ ଗୋଲ୍ଡେନ୍ କଲର୍ କରିବାନି କି ଟ୍ରାନ୍ସପାରେଣ୍ଟ କରିବାନି, ତାକୁ ନରମ କରିବା ବସ୍। ପିଆଜର କୁକିଂ ପ୍ରୋସିଜର ଫାଷ୍ଟର ହେବା ପାଇଁ ମୁଁ ଏଠି ଅଧ ଚାମଚ ଲୁଣ ଦେଉଛି। ଲୁଣ ଦେଲେ ପିଆଜଟା ବହୁତ ଜଲ୍ଦି କୁକ୍ ହେଇଯିବ। ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ 3ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲି, ସେ କଞ୍ଚା ଲଙ୍କାଟା ଦେଇଦେଉଛି। ଆଉ ଆପଣଙ୍କୁ ଯେତେ ବେଶୀ ରାଗ ଭଲ ଲାଗୁଛି ଆପଣ ସେଇ ଅନୁସାରେ କଞ୍ଚା ଲଙ୍କା ଦିଅନ୍ତୁ। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଛୋଟ ଛୋଟ କରି କାଟିକି ରଖିଛି, ସେ ଟମାଟୋଟା ଦେଇଦେଉଛି। ଆଉ ବେଶୀ ଟମାଟୋ ପକେଇଲେ ଆକ୍ଚୁଆଲି ଏଇଟା ଖଟା ଲାଗିବ। ଆପଣ ଯଦି ଖଟା ଭଲ ଲାଗେ ତାହେଲେ ଆପଣ ଅଧିକା ଟମାଟୋ ବି ଦେଇପାରନ୍ତି। ଏବେ ଆମେ ଆକୁ ସବୁ ଭାଜିବା ଯେପର୍ଯ୍ୟନ୍ତ ଯାଏ ଅଳ୍ପ ସଫ୍ଟ ନ ହେଇଛି ଟମାଟୋ, ପୁରା ବେଶୀ କୁକ୍ କରିବା ନାହିଁ। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଯଦି କ୍ୟାପ୍ସିକମ୍ ବି ପକେଇବାକୁ ଚାହୁଁଛନ୍ତି ତାହେଲେ କ୍ୟାପ୍ସିକମ୍ ବି ଦେଇପାରିବେ। ଟମାଟୋ ଆମର 50% କୁକ୍ ହେଇଗଲାଣି। ଏବେ ଏଥିରେ ମୁଁ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ସୋ that ଅଣ୍ଡାରେ ଗୋଟେ ବହୁତ ବଢ଼ିଆ କଲର୍ ଆସିବ। ଆପଣଙ୍କୁ ଯଦି ବେଶୀ ସ୍ପାଇସି ଭଲ ଲାଗେ ତାହେଲେ ଆପଣ ଅଧିକା ଲଙ୍କା ଗୁଣ୍ଡ ବି ଦେଇପାରନ୍ତି। ତାପରେ ମୁଁ ଏଥିରେ ଅଧ ଚାମଚରୁ ବି ବହୁତ ଅଳ୍ପ କରି ପାଉଡର ଦେଉଛି। ମୁଁ ଏଠି ରୁଚିର ଭେଜ୍ କରି ପାଉଡର ଦେଉଛି। ଆପଣ ଚାହିଁଲେ ଚିକେନ ମସଲା କି ମଟନ ମସଲା, ଆପଣଙ୍କୁ ଯେଉଁ ବ୍ରାଣ୍ଡର ବି ପସନ୍ଦ ଆସୁଛି ଆପଣ ସେଇଥିରୁ ବହୁତ ଅଳ୍ପ ଦିଅନ୍ତୁ, ବେଶୀ ଦିଅନ୍ତୁ ନାହିଁ। ଏବେ ଅଣ୍ଡା ପକେଇବା ଆଗରୁ ମୁଁ ଏଠି 4ଟା ଜାଗା କରୁଛି, ଯେଉଁଥିରେ କି ମୁଁ ଗୋଟା ଅଣ୍ଡା ପକେଇବି। ଅଣ୍ଡା ଦେବା ପାଇଁ ଦେଖନ୍ତୁ ମୁଁ ପ୍ୟାନ୍ ପୁରା ରେଡି କରିଦେଇଛି ଆଉ ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ରଖିଦିଅନ୍ତୁ। ତାପରେ ଆମେ ଗୋଟେ ଗୋଟେ ଅଣ୍ଡା କରିକି ଗୋଟେ ଗୋଟେ ହୋଲରେ ଗୋଟେ ଅଣ୍ଡା ହିଁ ଦେବା। ଆଉ ବହୁତ ଧୀରେ ସେ ଆଉ ଆରାମସେ ଦିଅନ୍ତୁ, ଯେମିତି କେଶରଟା ନ ଫାଟିଯାଏ। ଆପଣଙ୍କର ଯଦି ଅଣ୍ଡା କେଶରଟି ଫାଟି ଯାଉଛି ତାହେଲେ ଆପଣ ଗୋଟେ କାମ କରିପାରିବେ, ଅଲଗା ଗୋଟେ ଜାଗାରେ ଅଣ୍ଡାଟାକୁ ଫଟେଇକି ସେଇ ଅଣ୍ଡାଟାକୁ ଏଇ ଗୋଟେ ଗୋଟେ ହୋଲରେ ଦେଇଦେବେ। ଆଉ ମୋର ଏଇଠି ସେକେଣ୍ଡ କେଶରଟା ଟିକେ ଫାଟି ଯାଇଛି, କିଛି ଅସୁବିଧା ନାହିଁ, ସେ ବି ବହୁତ ବଢ଼ିଆ ଲାଗିବ କୁକ୍ ହେଇସାରିଲା ପରେ। ଏଥିରେ ଦେଖନ୍ତୁ ଅଣ୍ଡା କେତେ ସୁନ୍ଦର ଆଉ କଲରଫୁଲ ଦେଖାଯାଉଛି ସବୁ ଜିନିଷ, ଆଉ ହେଇସାରିଲା ପରେ ତ ଆହୁରି ବି ବହୁତ ସୁନ୍ଦର ଦେଖାଯିବ। ଏଥର ଆମେ ଆକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ 5 ମିନିଟ୍ ପାଇଁ ଢାଙ୍କିଦେବା, ଅର୍ ଯେପର୍ଯ୍ୟନ୍ତ ଯାଏ ଅଣ୍ଡାଟା କୁକ୍ ନ ହେଇଛି। ଆଉ ଆପଣ ଯଦି ଅଣ୍ଡାଟାକୁ ଏଗ୍ ପୋଚ୍ ଟାଇପ୍ର କରିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣ ଦେଖିବେ ଅଣ୍ଡା ଏଗ୍ ପୋଚ୍ ଟାଇପ୍ର ହେଇଯାଇଛି, ସେତିକିବେଳେ ଆପଣ ଢାଙ୍କୁଣୀ ଖୋଲିକି ଗ୍ୟାସ୍ ବନ୍ଦ କରିପାରିବେ। ଏବେ 5 ମିନିଟ୍ ହେଇଗଲାଣି ଆଉ ଢାଙ୍କୁଣୀ ଉପରୁ ହିଁ ଦେଖିକି ଆମକୁ ଜଣାପଡୁଛି କି ଅଣ୍ଡାଟା ପୁରା କୁକ୍ ହେଇଗଲାଣି। କ'ଣ ପାଇଁ ନା ଅଣ୍ଡାର କଲର ଚେଞ୍ଜ ହେଇଯାଇଛି ଆଉ କେଶରର ବି କଲର ଚେଞ୍ଜ ହେଇଯାଇଛି। ଆକୁ ଆପଣ ରୁଟି, ପରଟା, ଭାତ କିମ୍ବା ବ୍ରେଡ୍ ସହିତ ବି ଖାଇପାରିବେ। ଆଉ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏଥର ଚାଲନ୍ତୁ ଆକୁ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ଭିଡ଼ିଓଟିକୁ ଏତିକିରେ ରଖୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।